ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ପତ୍ର ତାଲିକା ଘୋଷଣା କରିଛି ଆଜି। ଶାସକ ବିଜେଡି ପକ୍ଷରୁ ଅନେକ ଆଶାୟୀ ଥିବାବେଳେ ଯୁବ ନେତାଙ୍କୁ ଅଗ୍ରାଧିକାର ଦେବା ପାଇଁ ଯେଉଁ ଆଲୋଚନା ଚାଲିଥିଲା, ତାହା ଆଜି ଲୋକଲୋଚନକୁ ଆସିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ତାଲିକା ଘୋଷଣା କରିଛି। ତେବେ ଆସନ୍ତୁ ଦେଖିବା କିଏ ପାଇଲା ଟିକେଟ ଓ କିଏ ହେଲା ନିରାଶ। ଏହାପରେ ଓଡ଼ିଶା ରାଜନୀତି କାହା ପାଇଁ ଅନୁକୂଳ ହେଉଛି, ତାହା ଦେଖିବା ବାକି ରହିଲା। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 11 ଓ 18ରେ ହେବାକୁ ଥିବା ନଅଟି ଲୋକସଭା ସହ ଏହାର ଅଧୀନରେ ଆସୁଥିବା 54ଟି ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ନାମାଙ୍କନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି ପ୍ରଥମେ ଟିକେଟ ଘୋଷଣା କରିଛି। ଆଉ ଏହା ସହ 2019 ମହାସମର ପାଇଁ ସେନା ପ୍ରସ୍ତୁତ କରିଛନ୍ତି ଦଳପତି। ତେବେ ଏହି ତାଲିକାରେ ଆପଣଙ୍କ ଅଞ୍ଚଳରୁ କିଏ ବିଜେଡି ଟିକେଟରୁ ନିର୍ବାଚନ ଯୁଦ୍ଧ ମଇଦାନକୁ ଓହ୍ଲାଇବ, ତାହା ଉପରେ ନଜର ପକାନ୍ତୁ। କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂହଦେଓ, ନବରଙ୍ଗପୁରରୁ ରମେଶ ମାଝୀ, କୋରାପୁଟରୁ କୌଶଲ୍ୟା ହିକ୍କା, ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂହଦେଓ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ, କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି ବିଜେଡି। ତେବେ ବିଜେଡି ଲୋକସଭା ପ୍ରାର୍ଥୀ ରୂପେ ଯେଉଁମାନଙ୍କୁ ବାଛିଛନ୍ତି, ସେମାନେ ହେଉଛନ୍ତି କଳାହାଣ୍ଡିର ପୁଷ୍ପେନ୍ଦ୍ର ସିଂହଦେଓ, କୋରାପୁଟର କୌଶଲ୍ୟା ହିକ୍କା, ନବରଙ୍ଗପୁରର ରମେଶ ମାଝୀ, ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ, ଆସ୍କାର ପ୍ରମିଳା ବିଷୋୟୀ, ସୁନ୍ଦରଗଡ଼ର ସୁନୀତା ବିଶ୍ୱାଳ, କନ୍ଧମାଳର ଅଚ୍ୟୁତ ସାମନ୍ତ, ବରଗଡ଼ର ପ୍ରସନ୍ନ ଆଚାର୍ଯ୍ୟ, ବଲାଙ୍ଗୀରର କଳିକେଶ ସିଂହଦେଓ, କୋରାପୁଟର କୌଶଲ୍ୟା ହିକ୍କା, ନବରଙ୍ଗପୁରର ରମେଶ ମାଝୀ, ଆସ୍କାର ପ୍ରମିଳା ବିଷୋୟୀ, ସୁନ୍ଦରଗଡ଼ର ସୁନୀତା ବିଶ୍ୱାଳ, କନ୍ଧମାଳର ଅଚ୍ୟୁତ ସାମନ୍ତ, ବରଗଡ଼ର ପ୍ରସନ୍ନ ଆଚାର୍ଯ୍ୟ, ବଲାଙ୍ଗୀରର କଳିକେଶ ସିଂହଦେବ। ତେବେ ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ତାଲିକାରେ ଯେଉଁମାନଙ୍କ ନାଁ ଅଛି, ସେମାନେ ହେଉଛନ୍ତି ବ୍ରହ୍ମପୁରର ବିକ୍ରମ କୁମାର ପଣ୍ଡା, ଛତ୍ରପୁରର ସୁଭାଷ ଚନ୍ଦ୍ର ବେହେରା, ଆସ୍କାର ମଞ୍ଜୁଳା ସ୍ୱାଇଁ, ସୋରଡ଼ାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ହିଞ୍ଜିଳିକାଟୁର ନବୀନ ପଟ୍ଟନାୟକ, କଣ୍ଟାମାଳର ମହିଧର ରଣା, ଭଞ୍ଜନଗରର ବିକ୍ରମ କେଶରୀ ଆରୁଖ, ବିଜେପୁରର ନବୀନ ପଟ୍ଟନାୟକ, ଦଶପଲ୍ଲାର ରମେଶ ବେହେରା, ବିଷମ କଟକର ଜଗନ୍ନାଥ ସରକା, ରାୟଗଡ଼ାର ଲାଲବିହାରୀ ହିମିରିକା, ଜୁନାଗଡ଼ର ଦିବ୍ୟଶଙ୍କର ମିଶ୍ର, ନୂଆପଡ଼ାର ରାଜେନ୍ଦ୍ର ଢୋଲକିଆ, ଖରିଆରର ଲମ୍ବୋଦର ନିହାଲ, ଜି ଉଦୟଗିରିର ସାଲୁଆ ପ୍ରଧାନ, ଖରିକୋଟର କେ କେ ସୂର୍ଯ୍ୟମଣି, ଜୟପୁରର ରବିନାରାୟଣ ନନ୍ଦ, ଭବାନୀପାଟଣାର ଦୁଷ୍ମନ୍ତ ନାୟକ, ନର୍ଲାର ଭୂପିନ୍ଦର ସିଂ, ସାନଖେମୁଣ୍ଡିର ନନ୍ଦିନୀ ଦେବୀ, ପୋଲସରାର ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରର ଲତିକା ପ୍ରଧାନ, ପଦ୍ମପୁରର ବିଜୟ ରଞ୍ଜନ ସିଂ ବରିହା, ଝାରସୁଗୁଡ଼ାର ନବକିଶୋର ଦାସ, ରାଉରକେଲାର ଶାରଦା ନାୟକ, ରଘୁନାଥପାଲ୍ଲୀର ସୁବ୍ରତ ତରାଇ, ଭଟଲିର ସୁଶାନ୍ତ ସିଂ, ଅତାବିରର ସ୍ନେହାଙ୍ଗିନୀ ଛୁରିଆ, ବୀରମହାରାଜପୁରର ପଦ୍ମନାଭ ବେହେରା, ଟିଟିଲାଗଡ଼ର ଟୁକିନି ସାହୁ, ପାଟନାଗଡ଼ର ସରୋଜ ମେହେର, ସୋନପୁରର ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିର ଅଜୟ ଦାସ, ବୌଦ୍ଧର ପ୍ରଦୀପ କୁମାର ଅମାତ, ବାଲିଗୁଡ଼ାର ଚକ୍ରଧର କହଁର, ଧର୍ମଗଡ଼ର ମୌସୁମୀ ବାଗ, କୋରାପୁଟର ରଘୁରାମ ପଡ଼ାମ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ଲାଗି ଏପ୍ରିଲ 11 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ମାର୍ଚ୍ଚ 18 ତାରିଖରୁ ମାର୍ଚ୍ଚ 25 ତାରିଖ ଯାଏଁ ଏହି ଆସନଗୁଡ଼ିକ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିବ। ତେବେ ଏହିପରି ଆହୁରି ଅପ୍ ଟୁ ଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।